ହାଏ ଫ୍ରେଣ୍ଡସ୍, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ସୁରଭି ପ୍ରତିଯୋଗିତା 2023ର ସମସ୍ତ ଟପିକ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଆଜି ସୁରଭି ପ୍ରତିଯୋଗିତା 2023 ପାଇଁ ପୌଷ୍ଟିକ ଖାଦ୍ୟ ଉପରେ ଟପ୍ 10 କୁଇଜ୍ ନେଇ ଆସିଛୁ, ଯାହାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏହିଭଳି ନୂଆ ନୂଆ ଇନଫର୍ମେସନ୍କୁ ଜାଣିବା ପାଇଁ। ଡେରି ନକରି ଆରମ୍ଭ କରିବା ଆମର ପ୍ରଥମ କ୍ୱେଶ୍ଚେନ୍। ଭାତରେ କେଉଁ ଖାଦ୍ୟ ସାର ଥାଏ? ଦେଖନ୍ତୁ, ଏଟା ବହୁତ ସହଜିଆ କ୍ୱେଶ୍ଚେନ୍। ଏହାର ରାଇଟ୍ ଆନ୍ସର୍ ହେଉଛି ଶ୍ୱେତ ସାର। ନେକ୍ସଟ କ୍ୱେଶ୍ଚେନ୍, ବାଦାମରେ କେଉଁ ଖାଦ୍ୟ ସାର ଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ସ୍ନେହ ସାର। ତାହାପରେ ଦେଖିବା ଆମର ନେକ୍ସଟ କ୍ୱେଶ୍ଚେନ୍, ଡାଲିରେ କେଉଁ ଖାଦ୍ୟ ସାର ଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ପୁଷ୍ଟିସାର। ତାହାପରେ ଦେଖିବା ନେକ୍ସଟ କ୍ୱେଶ୍ଚେନ୍, ପନିପରିବାରେ କେଉଁ ଖାଦ୍ୟ ସାର ଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଜୀବସାର। ତାପରେ ନେକ୍ସଟ କ୍ୱେଶ୍ଚେନ୍, କେଉଁ ଖାଦ୍ୟ ସାର ଶରୀରକୁ ଶକ୍ତି ଯୋଗାଇଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଶ୍ୱେତ ସାର। ତାହାପରେ ଦେଖିବା ନେକ୍ସଟ କ୍ୱେଶ୍ଚେନ୍, କେଉଁ ଖାଦ୍ୟ ସାର ଶରୀରକୁ ଚିକ୍କଣ ରଖିଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ସ୍ନେହ ସାର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚେନ୍, କେଉଁ ଖାଦ୍ୟ ସାର ଶରୀର ଗଠନରେ ସହାୟକ ହୁଏ? ଏହାର ରାଇଟ୍ ଆନ୍ସର୍ ହେଉଛି ପୁଷ୍ଟିସାର। ନେକ୍ସଟ କ୍ୱେଶ୍ଚେନ୍, କେଉଁ ଖାଦ୍ୟ ସାର ଶରୀରକୁ ରୋଗ ପ୍ରତିରୋଧକ ଶକ୍ତି ଯୋଗାଇଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଜୀବସାର। ନେକ୍ସଟ କ୍ୱେଶ୍ଚେନ୍, ଆୟୋଡିନ୍ ଯୁକ୍ତ ଲୁଣରେ କେଉଁ ଖାଦ୍ୟ ସାର ଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଧାତୁ ସାର। ତାପରେ ନେକ୍ସଟ କ୍ୱେଶ୍ଚେନ୍ ଦେଖିବା, ବାଦାମରେ କେଉଁ ଧାତୁ ସାର ଥାଏ? ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ରାଇଟ୍ ଆନ୍ସର୍ ହେବ ଲୌହ। ଆଶା କରୁଛି ଭିଡ଼ିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସହ ଦେଖା ହେବା ଆଗାମୀ ଭିଡ଼ିଓ। ଧନ୍ୟବାଦ।